ହେ ମା ମାନେ, ବାପା ମାନେ, ଜଗତ ଭିତରେ ଯେଉଁମାନେ ପ୍ରଭୁ ଚରଣରେ ନିଜକୁ ଅର୍ପଣ କଲେ ସେମାନେ ହେଲେ ଭକ୍ତ। ଭଜ ଧାତୁରେ ତିନ୍ ପ୍ରତ୍ୟୟ ଯୁକ୍ତ ହେଇଗଲେ ସଂସ୍କୃତ ସାହିତ୍ୟରେ ତାହା ହେଇଯାଏ ଭକ୍ତି। ଯିଏ ଭକ୍ତିର ସାଧନ କରେ ସିଏ ହେଉଛି ଭକ୍ତ। କ'ଣ ତାର କାର୍ଯ୍ୟକ୍ରମ ନା ସଦା ସର୍ବଦା ପ୍ରଭୁଙ୍କୁ ସ୍ମରଣ କରିବ। କାୟରେ, ମନରେ ଆଉ ବାକ୍ୟରେ ପ୍ରଭୁ ସ୍ମରଣ। ଜୀବନର ଆଦ୍ୟରେ, ମଧ୍ୟରେ, ଅନ୍ତରେ ପ୍ରଭୁ ଶରଣ। ଦିବସର ଆଦ୍ୟ, ମଧ୍ୟ ଆଉ ଅନ୍ତରେ ପ୍ରଭୁଙ୍କର ତତ୍ତ୍ୱର ଆଚରଣ। ସ୍ମରଣ, ଶରଣ, ଆଚରଣ। ସ୍ମରଣ କରୁଥିବ, ଶରଣାଗତ ହେଇଥିବ, ପ୍ରଭୁଙ୍କର ନିର୍ଦ୍ଦେଶିତ ବାକ୍ୟକୁ ଜୀବନରେ ଆଚରଣ କରୁଥିବ। ଜ୍ଞାନୀଗୁଣୀ ତତ୍ତ୍ୱବିତ୍ ମାନେ ଭକ୍ତକୁ ଚାରି ପ୍ରକାର ବାଣ୍ଟିଲେ। କହିଲେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭକ୍ତ, ସେମାନେ ବି ଭକ୍ତକୁ ଲେଖା, କିନ୍ତୁ ଭକ୍ତିର ସିଏ ବି ଗୋଟିଏ ପର୍ଯ୍ୟାୟ, କିନ୍ତୁ ଏମାନେ ନିମ୍ନ ଶ୍ରେଣୀୟ ଭକ୍ତ। ଆପଣମାନେ ଗାଁ ଠାକୁରାଣୀଙ୍କୁ ପୂଜା କରିବାର ଲୋକମାନଙ୍କୁ ଦେଖିଥିବେ, ବିବିଧ ଓଷା ବ୍ରତ ଇତ୍ୟାଦି ପାଳନ କରୁଥିବା ଦେଖିଥିବେ, ବିବିଧ ଭାବରେ ମାନସିକ କରି ଦଣ୍ଡଯାତ୍ରା ଇତ୍ୟାଦି ପାଳନ କରୁଥିବା ଆପଣ ଦେଖିଥିବେ। ଯେଉଁ ଯେଉଁ ଓଷା ବ୍ରତ ତିଥି ପୂଜା ଉପବାସ ବିବିଧ ମାନସିକ ପୂର୍ତ୍ତି ପାଇଁ କରାଯାଏ, ଆବଶ୍ୟକତାକୁ ପରିପୂର୍ଣ୍ଣ ପାଇଁ କରାଯାଏ, ଯେଉଁ ପ୍ରକାରର ଭକ୍ତମାନେ ଏ ପ୍ରକାର ଆଚରଣ କରନ୍ତି ତାଙ୍କୁ କୁହାଯାଏ ଅର୍ଥାର୍ଥି ଭକ୍ତ। ଅନେକ ଅଛନ୍ତି କଥାରେ କୁହନ୍ତି, ଆଉ ସେ ଏଡ଼େ ବଡ଼ କଣ୍ଟ୍ରାକ୍ଟ ମହାପ୍ରଭୁ ମୋତେ ଦେଲେ ଆଉ ମୁଁ ତାଙ୍କ ମନ୍ଦିରର ଚଟାଣଟା କରିଦେବିନି। ଭଗବାନଙ୍କ ସହିତ ଯୋଡ଼ି ହେବାର ଇଏ ଗୋଟିଏ ପ୍ରାଥମିକ ପର୍ଯ୍ୟାୟ। ଏ ପ୍ରାଥମିକ ପର୍ଯ୍ୟାୟରେ ନିଶ୍ଚିତ ରୂପରେ ଯେଉଁମାନେ ଅର୍ଥାର୍ଥି ଭକ୍ତ ତାଙ୍କୁ ଆମେ ଭକ୍ତରେ ଗଣିବା। ଆଉ ସେମାନେ ଦବା ନବାକୁ ଯଦିଓ ଗୋଟିଏ ସୂତ୍ର ଯୋଡ଼ିଛନ୍ତି, ମୁଁ ପ୍ରଭୁଙ୍କୁ ବସ୍ତ୍ର ଦେବି, ପ୍ରଭୁ ବଦଳରେ ମୋତେ ଏଇଆ ଦେବେ, ତାର ବିଶ୍ୱାସ ଟିକେ ପ୍ରଭୁଙ୍କ ପାଖରେ ଦୃଢ଼ ହୁଏ। ସେ ଭାବେ ମୁଁ ମନ୍ଦିରରେ ଗୋଟିଏ ନେତ ବାନ୍ଧିବି, ଯେମିତି ପ୍ରଭୁଙ୍କର ବାନା ଜଗତ ଜିତା, ସେମିତି ମୋ ଜୀବନରେ ବି ଜୟ ଜୟକାରର ବାନା ଉଡ଼ିବ। ଇଏ ବିଶ୍ୱାସକୁ ପ୍ରଭୁ ଭାଙ୍ଗନ୍ତି ନାହିଁ। ତେଣୁ ଅର୍ଥାର୍ଥି ଭକ୍ତମାନଙ୍କର ସଂଖ୍ୟା ଅଧିକା। ଆପଣ ଗୀତା ପଣ୍ଡାଙ୍କ କଥା ଶୁଣିଥିବେ। ଗୀତା ପଣ୍ଡା ସ୍ୱୟଂ ହେଉଛନ୍ତି ଜ୍ଞାନୀ ଭକ୍ତ। ଭଗବାନ ଗୀତାରେ ଯେଉଁ ଜ୍ଞାନ ଦେଇଛନ୍ତି ସେ ଜ୍ଞାନକୁ ସେ ଆହରଣ କରିଛନ୍ତି, ସେଥିରେ ସେ ଦୃଢ଼ ନିଶ୍ଚିତ ଯେ ପ୍ରଭୁ ଯାହା କହିଛନ୍ତି କରିଛନ୍ତି 100% ସତ, ଏଥିରେ କିଛି ମିଛ ନାହିଁ। କିନ୍ତୁ ଯେଉଁ ପଦ ଲେଖା ହେଇଛି ଯୋଗକ୍ଷମಂ ମହାମ୍ୟହಂ, ଯେଉଁମାନେ ମୋ ଉପରେ ସମ୍ପୂର୍ଣ୍ଣ ରୂପରେ ଭରସା କରି ମୋ ପାଦ ତଳେ ଶରଣ ଯାଆନ୍ତି, ମୋ ସହିତ ଯୁକ୍ତ ହେଇଯାଆନ୍ତି, ମୁଁ ତାଙ୍କର ଯୋଗ ଆଉ କ୍ଷମ, ତାଙ୍କ ଭରଣ ପୋଷଣ, ତାଙ୍କୁ ମୋ ପାଦ ତଳେ ଶରଣ ଦେବା, ଏସବୁ କାର୍ଯ୍ୟ ମୁଁ କରେ। ସ୍ତ୍ରୀ ତାଙ୍କର ଏକଥାକୁ ଶୁଣି ରାଗିଗଲେ। ନିଆଁ ରଡ଼ ଛତୁ ଲେଖା ହେଇଛି, ଚିରି ଦେଲେ। ଲେଖନୀ ଗୋଟେ ଆଣିକିରି ଗୀତା ପଣ୍ଡା ପଢୁଥିବା ଶ୍ରୀମଦ ଭାଗବତ ଗୀତା ଉପରେ ଗାର ପକେଇ ଚିରି ଦେଲେ। କହିଲେ ଛି ଛି, ତମ ଭଗବାନ ଏଇ କଥା କହିଛନ୍ତି, ମୋର ସାଡ଼େ ହାଣ୍ଡି ମାଙ୍କଡ଼ ଚିତି ମାରୁଛି, ଛୁଆ ଗୁରା କାନ୍ଦୁଛନ୍ତି, ମୁଠେ ଚାଉଳ ନାହିଁ ଖାଇବାକୁ, କ'ଣ ଲାଭ, କ'ଣ ଲାଭ ଏମିତିଆ ଠାକୁରଙ୍କର? ଅର୍ଥାତ୍ ସିଏ ହେଉଛନ୍ତି ଅର୍ଥାର୍ଥି ଭକ୍ତ। ଯଦି ପାଇବେ କହିବେ ହଁ ପ୍ରଭୁ ଯାହା କହିଥିଲେ ସତ, ନ ପାଇଲେ କି ଠାକୁର, ତମେ ଦେଲ ନେଇ କି ମୁଁ ନେଲି ନାହିଁ, ତମ ପୋଡ଼ା ମୁହଁ ମୁଁ ଚାହିଁବି ନାହିଁ। ଗୀତା ପଣ୍ଡା ଦୁଃଖରେ କ୍ଷୋଭରେ କହୁଛନ୍ତି, କ'ଣ କଲୁ, ମୋର ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ବଚନ ତାକୁ କାଟିଦେଲୁ, ଆରେ ଏଗୁଡ଼ିକ ଅକାଟ୍ୟ, ଏ ଶାସ୍ତ୍ରୀୟ ବାଣୀ। ଆଉ ଫଳାଫଳ ଆପଣ ଜାଣନ୍ତି, ପ୍ରଭୁ ତାଙ୍କ ଘରେ କୁନି ବାଳକ ହେଇ ନିଜେ ବୋଝ ଧରି ପହଞ୍ଚିଲେ, କାରଣ ଦି ଜଣ ଯାକ ଭକ୍ତ ପରା।
ଭକ୍ତର ସଂସ୍ପର୍ଶରେ ଆସି ସ୍ତ୍ରୀ ବି ଭକ୍ତ ପାଲଟି ଯାଇଛନ୍ତି। ପ୍ରଭୁ ଯଦି ନ ଦଉଛନ୍ତି, ତାହେଲେ ଏ କଥା ଗୁଡ଼ା ଲେଖିକିରି ପ୍ରଭୁଙ୍କର କ'ଣ ଉପକାର ହେଲା? ପ୍ରଭୁ କହୁଛନ୍ତି ନାଇଁ ମୁଁ ଦେବି, କିନ୍ତୁ ଦଉନାହାନ୍ତି କାହିଁକି? ପ୍ରଭୁ ଆସିଲେ ଦବା ପାଇଁ, କିନ୍ତୁ ଜିଭଟା କଟି ଯାଇଛି। ଖେଚେଡ଼ି ଗଣ୍ଡେ ରନ୍ଧା ହେଲା ଯେ ଖାଇ ପାରୁନାହାନ୍ତି। କହିଲେ ନାଇଁ ମା, ମୁଁ ଖାଇବି କେମିତି? ହଁ, ଚିରି ଯାଇଛି। କହୁନାହାନ୍ତି କିଏ ଚିରିଲା, ତାଙ୍କ ବାଣୀକୁ, ତାଙ୍କ ଅକାଟ୍ୟ ବଚନକୁ କିଏ କାଟିଦେଲା? ଖାଲି ଲୀଳାଟିଏ କରି ଚାଲିଗଲେ। ଏ ମା ମାନେ, ବାପା ମାନେ, ସେତିକି ଭରସା ପ୍ରଭୁଙ୍କ ପାଖରେ ରଖ, ସେ ତମ ଘରକୁ ବୋଝିଆ ହେଇକିରି ଆସିବେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ।